ପାଣି କାଦୁଅରେ ରାସ୍ତାର ଅବସ୍ଥା ଶୋଚନୀୟ। ଗାଡ଼ି ମୋଟର ଦୂରର କଥା, ଚାଲିଯିବାକୁ ବି ଭୟ କରୁଛନ୍ତି ଲୋକେ। ଭଦ୍ରକ ବାସୁଦେବପୁର ବ୍ରାହ୍ମଣୀ ଗାଁ ପଞ୍ଚାୟତର ଭାସାଇ ଦେଇ ଯାଇଥିବା ରାସ୍ତାର ଅବସ୍ଥା ନ କହିଲେ ସରେ। କେନାଲ ବନ୍ଧର ଏ ରାସ୍ତା ମୁଖ୍ୟ ରାସ୍ତା ହୋଇଥିବା ବେଳେ ଆଖପାଖ 5 ଖଣ୍ଡ ଗାଁର ଲୋକେ ଏ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ବର୍ଷର ବିଭିନ୍ନ ସମୟରେ ଲୋକେ ନିଜ ଗାଡ଼ି ପକାଉଥିବା ବେଳେ, ନିଜେ ମାଟି ପକାଉଥିବା ବେଳେ ପ୍ରଶାସନର ଏନେଇ ଆନ୍ତରିକତା ନଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ସରପଞ୍ଚ କହିଛନ୍ତି, ରାସ୍ତାଟି ଜଳସେଚନ ବିଭାଗ ଅଧୀନରେ ଆସୁଥିବା ବେଳେ କେମିତି ଶୀଘ୍ର କାମ ହେବ ସେ ନେଇ ଚେଷ୍ଟା କରାଯାଉଛି।
ମାନେ ପର୍ଟିକୁଲାରଲି ଆମ ଗାଁରେ 300-400 ଲୋକ, କିନ୍ତୁ ଏଇଟା ମିଡ୍ ପଏଣ୍ଟ। ମନ୍ମଥପୁର, ଭାସାଇ, ଚନ୍ଦିଆ, ଏରତାଡ଼, ଆମର ଇଭେନ୍ ବ୍ରାହ୍ମଣୀଗାଁ, ସବୁ ଗାଁକୁ ଏଟା କନେକ୍ଟ କରିଛି। ଆରାଉଣ୍ଡ ପର୍ ଡେ 50-60 ବାଇକ୍ ଯାଉଛି ଏଠୁ, ଆଉ ଆରାଉଣ୍ଡ 2000 ଏବଭ୍ ଲୋକ ଏଠି ଡିପେଣ୍ଡ କରୁଛନ୍ତି। ଯଦି ସେମିତି ଆପଣ ଲୋକ କନସର୍ନ କରିବେ, 5000 ଲୋକର ୟା ଉପରେ ଡିପେଣ୍ଡ କରୁଛନ୍ତି ଏଇ ସିଙ୍ଗଲ ରାସ୍ତା ଉପରେ। 2012ରେ ଏଟା ମେଣ୍ଟାଲିଂ ହେଇଥିଲା। ତାପରେ ଆମେ ପର୍ସନାଲି ପିଲାଙ୍କୁ ନେଇକି ମୁଁ ଯାହା କାମ କରେ, ଏମିତି ଲୋକ ବହୁତ କଷ୍ଟ, କାରଣ ଇଭେନ୍ ଚପଲ ବି ଆପଣ ପିନ୍ଧିକି ଆସିପାରିବେନି ହେଲା ତ, ବାଇକ୍ ତ ଦୂରର କଥା।
ସାର୍, ସେ କାଦୁଅ ପଡ଼ିକି ଯିବା ଆସିବା କରୁଛନ୍ତି। ଯାହାକୁ କହିଲା ବେଳକୁ କେହି କଥା ଶୁଣିବାର ନାହାନ୍ତି। ଏ ଲୋକ ସେ 5000 ପାଖାପାଖି ଏ ରାସ୍ତା ଯିବା ଆସିବା। ଆମେ ସରପଞ୍ଚକୁ କହିଛୁ, ଜେଇକି କହିଛୁ, ଆଉ ଏମ୍ଏଲ୍ଏକୁ କହିଛୁ। ଏଇ ସେ ତ କହୁଛନ୍ତି ହବ, କରିମୁ, ଏ କରିମୁ, ସେ କରିମୁ, ଦେଖିଲା ଆଉ କିଛି ହେଉନି।
ହଁ, ସେଟା ଇରିଗେସନର, ତଥାପି ମୁଁ ତାକୁ ଚଳିବା ପାଇଁ ଆପାତକ ମେଣ୍ଟାଲ ମରମ ତାକୁ ଆର ବର୍ଷ ଲକ୍ଷେ ଟଙ୍କାର ପକେଇ ଦେଇଥିଲି। ଏ ବର୍ଷ ତାକୁ କଣ କଲେ, ସାଇଡର ମାଟି କାଢି ତା ଉପରେ ପକେଇଦେଲେ। ଆଉ ଚତୁର୍ମାସିଆ ସେ ରହିଗଲା, ପଚ ପଚ ହେଇକି ପୁରା କାଦୁଅ ହେଇଗଲା। କୌଣସି ସିନା ପ୍ରୋଜେକ୍ଟ ଗୋଟେ ଆକ୍ସନ ପ୍ଲାନ ଥିଲେ, ନହେଲେ ଲକ୍ଷେ ଟଙ୍କା କୋଉଠି ପକେଇ ଦିଅନ୍ତ। ଆକ୍ସନ ପ୍ଲାନ ପୂର୍ବରୁ ନାହିଁ। ତାକୁ ଏନ୍ଆରଜିଏସ୍ ର ଦେଲେ ବି ସୁଦ୍ଧା ବର୍ତ୍ତମାନ ସମ୍ଭବ ନୁହେଁ। ତାକୁ ଦେଖିବା ହାତରୁ ନହେଲେ କୋଉଠି ମେଣ୍ଟାଲ ଫେଣ୍ଟାଲ ଚିପ୍ସ ମୁଠା ଦେଇକି ସେଠି କରତେ ହବ।